ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମନର ଅତି ସାଧାରଣ ପ୍ରବୃତ୍ତି କଣ? ଏହାକୁ ଆମେ କିପରି ପରିଚାଳିତ କରିପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ କିଛି ସୁନ୍ଦର ତଥ୍ୟ ଦ୍ୱାରା ଆମକୁ ମାନିବା ପାଇଁ ବାଧ୍ୟ କରିଛନ୍ତି। ଭଗବାନ କହିଛନ୍ତି, ମନ ସର୍ବଦା ଉତ୍ସାହ ସହକାରେ ଭୌତିକ ସୁଖ ଏବଂ ଅଜ୍ଞାନତାର ମାୟା ଦ୍ୱାରା ପ୍ରଭାବିତ ହୋଇଥାଏ। ଏଥିପାଇଁ ସେ କ୍ଷଣଭଙ୍ଗୁର ସାଂସାରିକ ବସ୍ତୁ ଅତି ଶୀଘ୍ର ପାଇବା ନିମନ୍ତେ ପ୍ରୟାସ କରିଥାଏ। ପ୍ରକୃତରେ ମନ ଆମକୁ ଏକ ଉଚ୍ଚତର ଆଦର୍ଶ ଆଡ଼କୁ ନେବା ପାଇଁ ଦରକାର। ଅବଶ୍ୟ ଏହା ପ୍ରଥମେ ବହୁତ କଷ୍ଟକର ହୋଇପାରେ, କିନ୍ତୁ ଅନବରତ ଚେଷ୍ଟା ବା ତାଲିମ ଦ୍ୱାରା ମନକୁ ନିୟନ୍ତ୍ରଣ କରିହେବ। ଏହା ନିତ୍ୟ ଶାନ୍ତିର ପ୍ରତୀକ ଓଁ ଠାରେ ସ୍ଥିର ହୋଇ ରହିପାରିବ। ବିଭିନ୍ନ ପ୍ରକାରର ପ୍ରୟାସ ଯଥା ସ୍ଥିର ଭାବରେ ବୁଝାଇବା, ବିଭିନ୍ନ ପ୍ରକାରର ଉତ୍ତମ ପ୍ରଲୋଭନ, ବାହ୍ୟ ଜଗତରୁ ଇନ୍ଦ୍ରିୟ ଗୁଡ଼ିକୁ ପ୍ରତ୍ୟାହାର କରିବା ଦ୍ୱାରା, ଯନ୍ତ୍ରଣା ଏବଂ ପରିଶ୍ରମ ସହ୍ୟ କରିବା ଦ୍ୱାରା, ନିଷ୍ଠା ଓ ସ୍ଥିରତା ବିକଶିତ କରିବା ଦ୍ୱାରା, ମାନସିକ ସନ୍ତୁଳନ ରକ୍ଷା କରିବା ଦ୍ୱାରା, ଯଥା ସାମ, ଦାମ, ଉପରତି, ତିତିକ୍ଷା, ଶ୍ରଦ୍ଧା ଏବଂ ସମାଧାନ ଦ୍ୱାରା ମନକୁ ପ୍ରଶିକ୍ଷିତ କରିହେବ। ଉପନିଷଦ ପଠନ, ପ୍ରାର୍ଥନା, ସେବା, ଭକ୍ତି ଗୀତରେ ନିମଜ୍ଜିତ ହେବା ଏବଂ ସତ୍ୟ ସହିତ ଜଡ଼ିତ ହୋଇ ରହିବା ଦ୍ୱାରା ମନ ନିଶ୍ଚିତ ରୂପେ ବ୍ରହ୍ମ ଆଡ଼କୁ ଆକର୍ଷିତ ହେବ ଏବଂ ବ୍ରହ୍ମ ଉପରେ ନିରନ୍ତର ଧ୍ୟାନ କେନ୍ଦ୍ରିତ ହୋଇ ରହିବ। ଖୁବ୍ ଶୀଘ୍ର ଧ୍ୟାନର ଅଗ୍ରଗତି ସହ ମନ ଭିତରେ ନୂତନ ଇଚ୍ଛା ଏବଂ ପ୍ରତିଜ୍ଞା ଉଜ୍ଜୀବିତ ହେବ। କିନ୍ତୁ ଜଣଙ୍କୁ ହତାଶ ହେବା ଅନୁଚିତ। ପ୍ରକୃତ ଉତ୍ସାହ ସହିତ କାର୍ଯ୍ୟ କରିଲେ ଏବଂ ପ୍ରତ୍ୟହ ଏକ ନିୟମ ଅନୁସାରେ ପ୍ରଶିକ୍ଷଣ ନେଲେ ମନ ନିଶ୍ଚିତ ଭାବରେ ସ୍ଥିର ହୋଇପାରିବ। ଅତି ସୁନ୍ଦର କଥାଟିଏ ଭଗବାନ ତାଙ୍କର ଜ୍ଞାନ ବାହିନୀ ଅଧ୍ୟାୟ 6ରେ ଅତି ସୁନ୍ଦର ଭାବେ ପ୍ରକାଶିତ କରିଛନ୍ତି। ଏହା କହିବାର ତାତ୍ପର୍ଯ୍ୟ, ମନ ନିଶ୍ଚିତ ରୂପେ ଦିବ୍ୟତ୍ୱ ଉପରେ ଧ୍ୟାନ କେନ୍ଦ୍ରିତ କରିବାରେ ଅଭ୍ୟସ୍ତ ହେବାକୁ ପଡ଼ିବ। ଜଣକୁ ନିଶ୍ଚିତ ରୂପେ ଭଗବାନଙ୍କ ନିର୍ଦ୍ଧାରିତ ମାର୍ଗ ଅନୁସରଣ କରିବାକୁ ପଡ଼ିବ। ଭଗବାନଙ୍କ ଭିତରେ ଏବଂ ଭଗବାନଙ୍କ ସହିତ ଜୀବନ ନିର୍ବାହ କର। ଜୟ ସାଇରାମ।